ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଟି ମନ୍ଦାକିନୀ ଗ୍ରୀଷ୍ମକାଳୀନ ସେବାର ଶୁଭାରମ୍ଭ। ପ୍ରତିବର୍ଷ ପରି ଏବର୍ଷ ଗ୍ରୀଷ୍ମର ପ୍ରଭାବ ବଢ଼ି ଚାଲିଛି। ଏହାକୁ ପ୍ରତିହତ କରିବାକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରୟାସ ଜାରି ରହିଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏବର୍ଷ ଗ୍ରୀଷ୍ମକାଳୀନ ସେବାରେ ପଥଚାରୀମାନଙ୍କ ପାଇଁ ମାଟି ମନ୍ଦାକିନୀ ଏକ ନୂତନ ପ୍ରଣାଳୀରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପାନୀୟ ଜଳ ସେବାର ପ୍ରାୟ 12 ପ୍ରକାର ଜଳସେବା ଯୋଗାଇ ଦିଆଯିବ। ସେହି ଜଳ ସେବାଗୁଡ଼ିକ ହେଲା ନାଣ୍ଡି ବଗୁଲି, ଲେମ୍ବୁ ଜଳ, ତରଭୁଜ ଜୁସ୍, ପୁଦିନା ଜଳ, ଗୌଡ଼ଗୋବିନ୍ଦ ସରବତ, ମିଠା ଦହି, ଦହି ପୁଦିନା, ଜଳଜିରା ଜୁସ୍, ଆମ୍ବ ଜୁସ୍, ଦହିପଣା, ଦହି ଛୁଙ୍କ ଓ ପାନମଧୁରୀ ସରବତ। ମାଟିର ପାତ୍ରରେ ତିଆରି ଓ ମାଟିର ଗ୍ଲାସରେ ପାନୀୟ ଜଳ ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର 1 ନମ୍ବର ବ୍ଲକ ରାସ୍ତାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟାଳୟ ନିକଟରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ବାର୍ତ୍ତା ଥିଲା, ପ୍ରତିଦିନ ପରିବର୍ତ୍ତନର ସ୍ୱର, ମାଟି ମନ୍ଦାକିନୀ ଅମୃତର ଝର। ଏହି କାର୍ଯ୍ୟକ୍ରମ ଗଣପର୍ବ ରଜ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏହି 2 ମାସିଆ ସେବାକୁ ଆପଣଙ୍କୁ ସ୍ୱାଗତ ଜଣାଇଛନ୍ତି ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ମେଡିକାଲ ଡାକ୍ତର ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ କୁମାର ରାଉତ, ଜଗୁ ଜେନା, ଉମେଶ ବେହେରା, ବାସୁଦେବ ଦାସ, ଜଗବନ୍ଧୁ ଦାସ, ଗୁଡୁ ମଲ୍ଲିକ, ବାପୁନି ପଣ୍ଡା, ଅଜୟ କୁମାର ସେଠୀ ଓ କୁଳମଣି ଲେଙ୍କା ଉପସ୍ଥିତ।
ମୋ ନାଁ ଉତ୍ପଳ ଚାଟାର୍ଜୀ, ମୋ ଘର ସାନସାହିରେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସାଙ୍ଗରେ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପୂର୍ବରୁ ଅଛି। ଏଠି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଜନହିତକର କାର୍ଯ୍ୟ, ସେଥିରେ ସବୁବେଳେ ମୁଁ ଯେତେ ପାରେ ସହଯୋଗ କରେ। ଆଜି ଜନତାଙ୍କ ତରଫରୁ ମାଟି ମନ୍ଦାକିନୀ ଇଏ କରିକି ଯେଉଁ କରିଛନ୍ତି, ଏଠି ଯେଉଁ ଜଳଛତ୍ର ଦେଉଛନ୍ତି, ତା ପ୍ରତିଦିନ ନୂଆ ନୂଆ ରୂପରେ ସେ ଦିଆ ଇଏ ହେବ। ଆଜି ଦିଆହେଇଛି ଖାଲି ସୁକୁମାରୀ ପାଣି, ଆଉ କାଲି ହେବ ଲେମ୍ବୁ ପାଣି, ପରଦିନ ଦହି ସରବତ, ଏମିତି ପ୍ରତିଦିନ ସେ ପରିବର୍ତ୍ତନ ହେଇଯିବ। ଜନସାଧାରଣଙ୍କୁ ଏ ଜଳପୃଷ୍ଠ, ଏଇ ଯେଉଁ ଖରା ଗରମରେ ଏଇ ଜଳପୃଷ୍ଠ ଅବସ୍ଥାରେ ଲୋକମାନଙ୍କୁ ଜଳ ସେବନ କରିବା ପାଇଁ ଦିଆହେଉଛି, ଏହା ବହୁତ ପୁଣ୍ୟ କାମ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଥର ନୂଆ ନୂଆ ଜିନିଷ କରି ଏକ ନୂଆ ଉଦାହରଣ ସୃଷ୍ଟି କରୁଛନ୍ତି। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରେ ଏବଂ ଜନସାଧାରଣଙ୍କୁ ଅନୁରୋଧ କରେ, ସମସ୍ତେ ଯେପରି ଆସି ଏଠି ନିଜ ଜଳ ତୃଷ୍ଣା ମେଣ୍ଟାନ୍ତୁ ଏବଂ ସମସ୍ତେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରନ୍ତୁ ବୋଲି ମୁଁ ମୋର
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗ୍ରୀଷ୍ମକାଳୀନ ସେବାରେ ଆମର ଯେଉଁ ଜଳଦାନ ପ୍ରକ୍ରିୟା ଚାଲେ, ସେଥିରେ ପ୍ରତିଥର ପରିବର୍ତ୍ତନ ରହେ, ପ୍ରତିଦିନ ପରିବର୍ତ୍ତନ ରହେ। ଏଥର ବି ରହିଛି ପରିବର୍ତ୍ତନ। ପାଖାପାଖି ଆମର 12ଟି ଫ୍ଲେଭର ଆମେ ରଖିଛୁ, ଯେଉଁଟା ପାଖାପାଖି ଆମେ ଦେବୁ। ସେଥିପାଇଁ ଆମର ଏଥର ଯେଉଁ ରହିଛି ଆମର ବାର୍ତ୍ତା, ପ୍ରତିଦିନ ପରିବର୍ତ୍ତନ ସ୍ୱର, ମାଟି ମନ୍ଦାକିନୀ ଅମୃତର ଝର। ଯେଉଁ ମାଟି ମନ୍ଦାକିନୀ ରହିଛି, ମାଟି ମନ୍ଦାକିନୀରେ ଆପଣ ଆସିଲେ ମାଟିର ପାତ୍ରରେ ପାଇବେ, ମାଟିର ପାତ୍ରରେ ପିଇବେ ଏବଂ ତା ଭିତରୁ ମାଟିର ସୁସ୍ୱାଦୁ ବାସ୍ନା ପାଇବେ। ଏଥିପାଇଁ ନୂତନ ବାର୍ତ୍ତାରେ ଆମେ ରଖିଛୁ, ଆମେ ମାଟିର ମଣିଷ, ମାଟିରେ ମିଶିବା। ସେଥିପାଇଁ ଆମେ ମାଟିର ଜିନିଷରେ ପାଇବା, ଶରୀରକୁ ସୁସ୍ଥ ରଖିବା। ଏଇଥିପାଇଁ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର ଏ ଗୋଟେ ନୂତନ ପ୍ରୟାସ।